37 ବର୍ଷ ପରେ ଅବତରଣ କଲା ବିମାନ। ଯାତ୍ରୀମାନଙ୍କର କଙ୍କାଳ ନେଇ ଫେରିଲା ବିମାନ। ପାଇଲଟ ସହ 92 ଯାତ୍ରୀଙ୍କର ଥିଲା କଙ୍କାଳ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, 37 ବର୍ଷ ଧରି ଆକାଶରେ ଉଡ଼ୁଥିଲା ବିମାନ। ଯେତେ ଖୋଜାଖୋଜି କରାଯାଇଥିଲେ ମଧ୍ୟ ବିମାନଟି ମିଳିନଥିଲା। ତଦନ୍ତକାରୀ ସଂସ୍ଥା ଭାବିଥିଲେ ବିମାନଟି ଆଉ ମିଳିବ ନାହିଁ ବୋଲି। ହେଲେ 37 ବର୍ଷ ପରେ ସେହି ହଜିଯାଇଥିବା ବିମାନ ଅଚାନକ ଅବତରଣ କରିଥିଲା ଆଉ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଥିଲା। ପୁରା ଦୁନିଆ ରହସ୍ୟରେ ଭରି ରହିଛି। ଏମିତି କିଛି ରହସ୍ୟ ରହିଛି ଯାହାକୁ ବୁଝିବା ଯେମିତି ଅସମ୍ଭବ। ଆଜି ଆମେ ଏମିତି ଏକ ରହସ୍ୟମୟ କଥା କହିବାକୁ ଯାଉଛୁ, ଯାହା ଶୁଣିବା ପରେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ରହସ୍ୟ ହେଉଛି ଏକ ବିମାନ ହଜିଯିବାକୁ ନେଇ। ଆମେ କଥା ହେଉଛେ ବିମାନ ନମ୍ବର 513ର। 1954ରେ ସେଣ୍ଟିଆଗୋ ଏୟାରଲାଇନ୍ସର ଜାହାଜ ପଶ୍ଚିମ ଜର୍ମାନୀର ଆକିନ୍ ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା। କିନ୍ତୁ ଉଡ଼ାଣ କରିବା ପରେ ବିମାନ କେଉଁଠାରେ ମଧ୍ୟ ଅବତରଣ କରିନଥିଲା। 1954 ମସିହା ସେପ୍ଟେମ୍ବର ମାସ 4 ତାରିଖରେ 92 ଜଣ ଯାତ୍ରୀଙ୍କୁ ନେଇ ଜାହାଜ କୁଆଡ଼େ ଆକାଶରେ ଉଭେଇ ଯାଇଥିଲା। ବିମାନ ନମ୍ବର 513 ଉଡ଼ାଣ ଭରିବାର 18 ଘଣ୍ଟା ପରେ ବ୍ରାଜିଲର ପୋର୍ଟ ଏଲେଗ୍ରେ ବିମାନ ବନ୍ଦରରେ ଅବତରଣ କରିବାର ଥିଲା। କିନ୍ତୁ ଏମିତି ହୋଇନଥିଲା। ବିମାନ ଉଡ଼ାଣ ଭରିବା ପରେ ଆକାଶରେ କୁଆଡ଼େ ଗାୟବ ହୋଇଯାଇଥିଲା। ଅନେକ ଚେଷ୍ଟା ପରେ ବି ଏହି ବିମାନ ସହିତ କୌଣସି ପ୍ରକାର ଯୋଗାଯୋଗ ହୋଇପାରିନଥିଲା। 92 ଜଣ ଯାତ୍ରୀଙ୍କୁ ନେଇ ଯାଇଥିବା ବିମାନର ହଜିବା ଖବର ପୁରା ଦୁନିଆକୁ ହଲଚଲ କରିଦେଇଥିଲା। ବିମାନକୁ ଖୋଜିବା ପାଇଁ ସବୁ ଏଜେନ୍ସି ଲାଗି ପଡ଼ିଥିଲେ, ହେଲେ ବିମାନକୁ କେହି ବି ଖୋଜି ପାଇନଥିଲେ। ବିମାନର ଭଗ୍ନାଂଶ ବି କେଉଁଠାରେ ମିଳିନଥିଲା। ଦିନ ରାତି ଏକ କରି ଖୋଜି ଚାଲୁଥିଲେ ବିମାନକୁ, ହେଲେ କୌଣସି ବି ଖୋଜ ଖବର ମିଳିନଥିଲା। କୁହାଯାଉଥିଲା କି ଯେତେବେଳେ ବିମାନ ହଜିଥିଲା, ସେହି ସମୟରେ ବିମାନଟି ଆଟଲାଣ୍ଟିକ୍ ମହାସାଗର ଉପରେ ଉଡ଼ୁଥିଲା, ଯେଉଁଥିପାଇଁ ଲୋକମାନେ ଭାବୁଥିଲେ କି ବିମାନଟି ଆଟଲାଣ୍ଟିକ୍ ମହାସାଗର ମଧ୍ୟରେ ବୁଡ଼ି ଯାଇଛି, ଯେଉଁଥିରେ 92 ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଠିକ୍ 37 ବର୍ଷ ପରେ ଚମତ୍କାର ହେଲା। 37 ବର୍ଷ ପରେ ପୋର୍ଟ ଏଲେଗ୍ରେ ବିମାନ ବନ୍ଦରରେ ଏକ ବିମାନ ଦେଖାଯାଇଥିଲା, ଯେଉଁ ବିମାନଟି ବିନା କାହା ଅନୁମତିରେ ବିମାନ ବନ୍ଦରରେ ଅବତରଣ କରିବାକୁ ଯାଉଥିଲା, ଯାହାକୁ ଦେଖି ସମସ୍ତେ ଚମକି ପଡ଼ିଥିଲେ। ବିମାନ ବନ୍ଦରର ଅଧିକାରୀମାନେ ରନୱେକୁ ଖାଲି କରିବାରେ ଲାଗିଥିଲେ, ଯେଉଁ ରନୱେରେ ବିମାନ ଅବତରଣ କରିବାକୁ ଯାଉଥିଲା।
କିଛି ସମୟ ପରେ ସେହି ରନୱେରେ ଅବତରଣ କରିଥିଲା ବିମାନ 513। ଜାହାଜ ଉପରେ ସେଣ୍ଟିଆଗୋ ଏୟାରଲାଇନ୍ସର ନାମ ଲେଖାଯାଇଥିଲା ଆଉ ଜାହାଜର ନମ୍ବର ବି ପୁରା ସମାନ ଥିଲା, ଯେଉଁ ଜାହାଜ 37 ବର୍ଷ ପୂର୍ବରୁ ଆକାଶରେ କେଉଁଆଡ଼େ ଉଭେଇ ଯାଇଥିଲା। ଏହି ଜାହାଜକୁ ଦେଖି ବିମାନ ବନ୍ଦରର ଅଧିକାରୀମାନେ ଭୟଭୀତ ହୋଇଯାଇଥିଲେ, କାରଣ ବିମାନ ହଜିବାର 2 ବର୍ଷ ପରେ, ମାନେ 1956 ମସିହାରେ ସେଣ୍ଟିଆଗୋ ଏୟାରଲାଇନ୍ସ ବନ୍ଦ ହୋଇଯାଇଥିଲା। ଏହି ଏୟାରଲାଇନ୍ସର କୌଣସି ବି ବିମାନ ମଧ୍ୟ ଉଡ଼ୁନଥିଲା। ଆଉ ଆଜି କେମିତି ଉକ୍ତ ଏୟାରଲାଇନ୍ସର ବିମାନ ଅବତରଣ କଲା, ତାକୁ ଭାବି ସମସ୍ତ ଅଧିକାରୀ ଚକିତ ହୋଇଯାଇଥିଲେ। ବିମାନଟି ଲ୍ୟାଣ୍ଡିଂ କରିବା ପରେ ଅଧିକାରୀମାନେ ବିମାନ ଭିତରକୁ ଯାଇଥିଲେ ଆଉ ଯାହା ଦେଖିଲେ ତାଙ୍କ ନିଜ ଆଖିକୁ ମଧ୍ୟ ବିଶ୍ୱାସ ହେଉନଥିଲା, କାରଣ ଯାତ୍ରୀମାନଙ୍କର କଙ୍କାଳ ତାଙ୍କ ଚେୟାରରେ ପୁରା ସେମିତି ଥିଲା ଯେମିତି ସେମାନେ ବସିକରି ଉଡ଼ାଣ ଭରିଥିଲେ।
ଯେତେବେଳେ ପାଇଲଟ ପାଖକୁ ଯାଇଥିଲେ, ପାଇଲଟର କଙ୍କାଳମାନେ ମଧ୍ୟ ଠିକ୍ ସେମିତି ବସି ରହିଥିଲେ। ଏହା ଦେଖିବା ପରେ ଅଧିକାରୀମାନେ ବିମାନରୁ ଓହ୍ଲାଇ ଯାଇଥିଲେ ଆଉ ନିଜ ନିଜ ଭିତରେ କଥାବାର୍ତ୍ତା ହେବାକୁ ଲାଗିଲେ। ଏହା କେମିତି ସମ୍ଭବ ବୋଲି ନିଜେ ନିଜକୁ ପଚାରୁଥିଲେ। ଆଉ ତାହାର କିଛି ସମୟ ପରେ ବିମାନଟି ପୁଣି ଏକା ଉଡ଼ି ଯାଇଥିଲା। ଏହାପରେ ଏପର୍ଯ୍ୟନ୍ତ ବିମାନର କୌଣସି ପତ୍ତା ମଧ୍ୟ ମିଳିନାହିଁ। ଏହି ହଜିଯାଇଥିବା ବିମାନକୁ ଖୋଜିବା ପାଇଁ ଏପର୍ଯ୍ୟନ୍ତ ପ୍ରୟାସ ମଧ୍ୟ ଜାରି ରହିଛି। ତେବେ ଏଭଳି ଅସମ୍ଭବକୁ ସମ୍ଭବ କେବଳ ଏଲିଆନ ମାନେ କରିଥାନ୍ତି ବୋଲି ଲୋକମାନେ ବିଶ୍ୱାସ କରୁଛନ୍ତି। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।